ଝେଙ୍କୋ, ଆଜି କ'ଣ ବନୁଛି?
ଗୋଟେ ହେଲ୍ଦି ବ୍ରେକଫାଷ୍ଟ।
ଓ, କ'ଣ ସେଇଟା?
ଦେଖିଲେ ଜାଣିପାରିବ।
ଏଠି ମୁଁ ବଟର, କାଜୁ ଆଉ ଦହିକୁ ଭଲରେ ଗ୍ରାଇଣ୍ଡ କରିସାରିବା ପରେ ପନିରକୁ ଛୋଟ ଛୋଟ ପିସ୍ କାଟି ନେଇଥିଲି। ତାପରେ ବିଲାତି, ପିଆଜ ଆଣ୍ଡ ବ୍ରୋକୋଲିକୁ ଭଲରେ କାଟିକି ତାକୁ ମୁଁ ଘିଅରେ କିଛି ସମୟ ପାଇଁ ଫ୍ରାଏଡ୍ କରିବା ପାଇଁ ପକାଇ ଦେଇଥିଲି। ଦେନ୍ ସ୍ୱାଦ ଅନୁସାରେ ଲୁଣ ଆଣ୍ଡ ଗୋଲମରିଚ ଗୁଣ୍ଡ ପକାଇ ସାରିବା ପରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏହାକୁ ମୁଁ ଭଲରେ ଫ୍ରାଏଡ୍ କରିଦେଇଥିଲି। ସେ ପର୍ଯ୍ୟନ୍ତ ମୁଁ ରୁଟିକୁ ଘିଅରେ ସେକି ଦେଇଥିଲି। ତାପରେ ଏଇଥିରେ ଯେଉଁ ବ୍ୟାଟରଟା ବନେଇଥିଲି, ତାକୁ ଆପଣ ଚାହିଁଲେ ସ୍ପ୍ରେଡ୍ ବି କରିପାରିବେ, ନହେଲେ ଏମିତି ବି ପକାଇ ପାରିବେ। ମୁଁ ଫର୍ଷ୍ଟ ଏମିତି ପକାଇକି ତା ଦେହରେ ଷ୍ଟଫିଙ୍ଗସ୍ ପୁରେଇ ଦେଇଥିଲି। ତାପରେ ସବୁତକ ରୁଟିରେ ସ୍ପ୍ରେଡ୍ କରିକି ରୋଲ୍ ବନେଇ ଦେଇଥିଲି।
Take it.
Thank you.
And ଖାଇକି କୁହ କେମିତି ଲାଗୁଛି।
ଆଚ୍ଛା।
ସତରେ ଭଲ ଲାଗିଲା?
Awesome.
ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି।
ନାଇସ୍।
ୟମ୍ମି।
ଆପଣମାନେ ବି ଏମିତି ବ୍ରେକଫାଷ୍ଟ ବନେଇକି ଖାଆନ୍ତୁ, ଦେନ୍ ମୋତେ ଜଣାନ୍ତୁ କେମିତି ଲାଗିଲା।